ସ୍ପଷ୍ଟ ଦିବାଲୋକରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ର ଡିକି ଭାଙ୍ଗି ୬.୫ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏପରି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଉଦୁଳା ମାର୍କେଟ ମଝିରେ। ମିଳିଥିବା ସୂଚନା ଅନୁଯାୟୀ, ଉଦୁଳାର ବ୍ୟବସାୟୀ ହୃଦେଶ୍ୱର ପ୍ରଧାନ ଆଜି ମଧ୍ୟାହ୍ନ ସମୟରେ ନିଜ ଘର ସାମ୍ନାରେ ବାଇକ୍ ରଖିଥିବା ବେଳେ ବାଇକ୍ର ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛି। ତେବେ ହୃଦେଶ୍ୱର ଉଦୁଳାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ୨.୫ ଲକ୍ଷ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ୪ ଲକ୍ଷ ଟଙ୍କା, ସମୁଦାୟ ୬.୫ ଲକ୍ଷ ଟଙ୍କା ଉଠାଣ କରି ଚକାଡୋଳା ମାର୍କେଟରେ ଥିବା ତାଙ୍କ ଘରକୁ ଆସିଥିଲେ। ଆଉ ଘରେ ଥିବା 50,000 ଟଙ୍କା ଆଣିବା ପାଇଁ ଘର ଭିତରକୁ ଯିବା ପରେ ଗାଡ଼ି ଡିକି ଭିତରେ ଥିବା ୬.୫ ଲକ୍ଷ ଟଙ୍କାକୁ ଲୁଟି ନେଇ କେହି ଦୁର୍ବୃତ୍ତ ପଳାଇ ଯାଇଥିଲା। ପରେ ହୃଦେଶ୍ୱର ଗାଡ଼ି ନିକଟକୁ ଆସି ଦେଖିଥିଲେ ଯେ ଗାଡ଼ି ଡିକିର ଲକ୍ ଖୋଲା ଥିଲା ଆଉ ସେଥିରେ ଟଙ୍କା ନଥିଲା। ତେଣୁ ସଙ୍ଗେ ସଙ୍ଗେ ସେ ଏନେଇ ଉଦଳା ପୁଲିସକୁ ଖବର ଦେବା ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ପଇସା ଅଧା କରୁଛି, ମନେ ପଡ଼ା ପଇସା ଫଟୋ କରୁଛି କି ଆଉ? ଆରେ କଥାଟା ବୁଝୁନାହାନ୍ତି, ଏଠି ସବୁ ପଇସା 50,000 ଟଙ୍କା ଥିଲା ଉପରେ। ଚାବି ପଡ଼ିଥିଲା ନା, ଆସିଛି ନା,
ଏଟା ଠେଲିଦେଲେ ବାହାରି ଯାଉଛି।
ଏଟା ପେଲିଦେଲେ ବାହାରି ଯାଉଛି।
ଆପଣ ଦେଖନ୍ତୁ, ଟେକିଦେଲେ ମୁଁ ଜାଣିନି।
ଏମିତି ଟେକିଦେଲେ ବାହାରି ଯାଉଛି ନା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।